ବର୍ତ୍ତମାନ ଆପଣମାନେ ପ୍ରାୟ ସବୁ ଦର୍ଶକମାନେ ଜାଣିସାରିବେଣି ଆମେ କୋଣାର୍କ ଛାଡ଼ୁଛୁ ବୋଲି। କାରଣ କୋଣାର୍କର ଗୋଟେ କ'ଣ ବାହାରିଥିଲା, କ'ଣ କୁହନ୍ତି?
ଠିକ ଅଛି, ଆମେ କୋଣାର୍କ ଛାଡୁଛୁ ଏକଥା ସତ। କାହିଁକି ଛାଡୁଛୁ ତାର କାରଣ ନେଇକି ବି ଆପଣମାନଙ୍କ ସାମ୍ନାକୁ ଆସିବୁ ଖୁବ୍ ଶୀଘ୍ର, ଟିକେ ସମୟ ଦରକାର।
ଆଉ ତାପରେ ହଠାତ୍ ଆଜି ଗୋଟେ ଫୋନ୍ ଆସିଲା, ଆପଣମାନେ ଧଉଳି ଯାଉଛନ୍ତି। ଅସମ୍ଭବ।
ଫୋନ୍ ତ ଏଇ 2 ଦିନ ହେଲା ଫୋନ୍ ଆଉ ମାନେ ଏତେ ଫୋନ୍ ଆଉ ରଖି ହଉନି, ତେଣୁ ସେସବୁର ଉତ୍ତର ତ ଆମେ ବର୍ତ୍ତମାନ ଦଉନୁ। ତେଣୁ ଫୋନ୍ ଆସିଲା ଯେ ଆପଣମାନଙ୍କର ଧଉଳି ପୋଷ୍ଟ ହେଇଛି, କିଏ କରିଛି? ଆଉ ଦୁଇ ତିନିଟା ଚ୍ୟାନେଲ୍ ଏମିତି।
ତ ମୋର କହିବା କଥା ସେ ଭାଇମାନଙ୍କୁ, ଆପଣମାନେ କାହା ମତାମତ ନେଇ ପୋଷ୍ଟ କରିଛନ୍ତି?
ମୋତେ ଫୋନ୍ କରିଥିଲେ, ପଚାରିଥିଲେ, ଜାଣିଛନ୍ତି ନା ଧଉଳି ମାଲିକ ଆପଣଙ୍କୁ କହିଛନ୍ତି?
ଧଉଳି ମାଲିକ ଆପଣଙ୍କୁ କହିଛନ୍ତି ଆମେ ରହୁଛୁ ବୋଲି ତାଙ୍କ ଅନୁଷ୍ଠାନରେ, ନା ଆମେ ଆମ ମତାମତ ଦେଇଛୁ? ଆପଣମାନେ କ'ଣ ପାଇଁ ପୋଷ୍ଟ କରୁଛନ୍ତି?
କେମିତି ଏମିତି ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ ମିଛ କଥା ଗୁଡ଼ା, ମୁଁ ଜାଣିପାରୁନି ଆପଣମାନଙ୍କୁ।
ଧଉଳି ଆମେ ଯିବୁ କି ନ ଯିବୁ, ହୁଏତ ଯାଇପାରୁ।
ହଁ, ସମୟ କହିବ।
କିନ୍ତୁ ଯେତେବେଳେ ଯିବୁ ସେତେବେଳେ ପୋଷ୍ଟ କରିବେ, ଠିକ ଅଛି। ବର୍ତ୍ତମାନ ତ ଯାଇନୁ ନା। ଆପଣମାନେ ଜାଣିଛନ୍ତି ଆମେ ଧଉଳି ଯାଉଛୁ ବୋଲି, କ'ଣ ପାଇଁ ଏମିତି ମିଛ ପୋଷ୍ଟ କରୁଛନ୍ତି?
ଖାଲି କାହିଁକି ତା ନାଁରେ ଏମିତି ପୋଷ୍ଟ କରୁ? ଜାଣନ୍ତୁ, ମୋ କଥା ପୋଷ୍ଟ କରନ୍ତୁ, ଆଗେ ଜାଣି ସାରନ୍ତୁ, ତାପରେ ପୋଷ୍ଟ କରିବେ।
ଧଉଳି ମୁଁ ଯିବି ଯେତେବେଳେ, ଆପଣମାନେ ମୋ ମତାମତ ନେବେ, ଧଉଳି ମାଲିକଙ୍କୁ ପଚାରିବେ, ତାପରେ ପୋଷ୍ଟ କରିବେ। କେମିତି ପୋଷ୍ଟ କରିଦେଲେ?
ମତେ କୁହନ୍ତୁ, ଆପଣଙ୍କୁ ଧଉଳି ମାଲିକ କହିଲେ ନା ଆମେ କହିଲୁ ଆପଣ ପୋଷ୍ଟ କଲେ?
ଦୟାକରି ଯୋଉ ଭାଇମାନେ ପୋଷ୍ଟ କରିଛନ୍ତି, ପୋଷ୍ଟ ଡିଲିଟ୍।
ଦୟାକରି ସେମାନେ ଡିଲିଟ୍ କରିଦିଅନ୍ତୁ। ମୋର ଠିକ ହେଲା ପରେ ମୋ ଦର୍ଶକମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ନିଶ୍ଚିତ ଭାବରେ ଜଣେଇବି।
ଆପଣମାନେ ପୋଷ୍ଟ କରୁଛନ୍ତି, ଆପଣ ଭଲ ପାଉଛନ୍ତି ଆମକୁ, ଠିକ ଅଛି।
କିଛି ଭୁଲ ନାହିଁ।
କିନ୍ତୁ ଆମର ଯଦି ଆମେ ଯୋଉ ଅନୁଷ୍ଠାନକୁ ଯିବୁ, ଆପଣମାନେ ଜାଣିଲା ପରେ ପୋଷ୍ଟ କରିବେ, ଠିକ ଅଛି।
ବାସ୍।
ଧଉଳି ବି ଯାଇପାରୁ, ଧଉଳି ଯାଏ ଯେତେବେଳେ ଆମେ କହିବୁ ସେତେବେଳେ ଆପଣ ପୋଷ୍ଟ।